ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବେକ ଚାରିପଟେ ପୋଟଲି ବଟନଟାକୁ ଅତି ସହଜ ଉପାୟରେ କିପରି ଲଗେଇବା ଆଉ ଅଧିକ ଫିନିସିଂ କେମିତି ଆଣିବା, ଆସନ୍ତୁ ଦେଖିବା। ବେକର ଏଠି ମୋର ମଟକା ସେପ୍ ଅଛି, ଆପଣ ଦେଖିପାରୁଥିବେ ମଟକାର ଗୋଲାଇ ସେପ୍ଟା ମୁଁ ଦେଉଛି। ଯେତେବେଳେ ବେକର ଆମର ଗୋଲାଇ ଟାଇପ୍ର ସେପ୍ ଥିବ, ଆପଣ ଏଠି you shape ଦେଇପାରିବେ, ରାଉଣ୍ଡ ସେପ୍ ଦେଇପାରିବେ, ଏଇ ଟାଇପ୍ର ଗୋଲାଇ ସେପ୍ ଥିବ ସେତେବେଳେ ଏଇ ଯେଉଁ ପ୍ରୋସେସଟା ମୁଁ ବତେଇବି ସେଇ ପ୍ରୋସେସ୍ରେ ଆପଣ ଲଗେଇ ପାରିବେ। ବୁଝିପାରିଲେ? ଗୋଟେ ସାଇଡ଼୍ର ମାପଟାକୁ ଲଗେଇଥିଲି, ଆଜ୍ it is ମାପଟା ଆରପଟ ସାଇଡ଼୍ର ମୁଁ ଲଗେଇ ନେଉଛି, ଆପଣ ଦେଖିପାରୁଥିବେ। ଯଦି ନୂଆ କରି ସିଲେଇ ଶିଖୁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ଷ୍ଟିଚିଂ ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମେନ୍ ଫେବ୍ରିକ୍ଟା ନେଇ ନେବା। ମେନ୍ ଫେବ୍ରିକ୍ର ଭଲ ଭାବରେ ଯେମିତି ଆମର ଅସ୍ତ୍ର କପଡ଼ାଟା ଉପରେ ମିଶେଇକି ରଖୁଛେ, ଇଏ ଆମର ସୁଲଟା ସାଇଡ଼୍ରେ ରଖିବା। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍, ଇଏ ହେଉଛି ଉଲ୍ଟା ସାଇଡ଼୍, ତାହେଲେ ସୁଲଟା ସାଇଡ଼୍ର ଅସ୍ତ୍ରଟାକୁ ଏମିତି ରଖିବା। ବରାବର ଚାରିପଟରୁ ମିଶେଇକି ରଖି ସାରିଲା ପରେ ପ୍ରଥମେ ଆମେ ନେକ୍ର ଗୋଲାଇ ଚାରିପଟେ ଯେଉଁ ମାପ ଲଗେଇଛେ 2 ପଏଣ୍ଟ ଛାଡ଼ିକି ସିଲେଇ ନେବା। ତାପରେ କମର ସାଇଡ଼୍ର ବି ସିଲେଇ ନେବା। ମୁଁ 2 3ଟା ପିନ୍ ଲଗେଇ ନେଉଛି। ଏବେ ମୁଁ ଷ୍ଟିଚ୍ କରିବି। ପୂର୍ବ ଭିଡ଼ିଓରେ ସ୍ଲିଭ୍ସର ପୋଟଲି ବଟନଟାକୁ ଅତି ସହଜ ଉପାୟରେ ଅଧିକ ଫିନିସିଂ ଆଣିକି କିପରି ଲଗେଇବା ମୁଁ ବତେଇଥିଲି। ଯଦି ଆପଣ ଭିଡ଼ିଓଟିକୁ ନ ଦେଖିଛନ୍ତି ନିଶ୍ଚିତ ଦେଖନ୍ତୁ, ଆପଣଙ୍କ ପାଇଁ ଆଶା କରୁଛି ହେଲ୍ପଫୁଲ୍ ହେବ। ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନହେଲେ ଆପଣ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ନେକ୍ ଲାଇନ୍କୁ କମ୍ପ୍ଲିଟ୍ କରିସାରିଲା ପରେ ଏବେ ବରାବର ସିଧା କରିକି ଉପର ସାଇଡ଼୍ରୁ ଅସ୍ତ୍ରଟିକୁ ରଖିବା ଆଉ ତଳ ସାଇଡ଼୍ରୁ 2 ସୂତ୍ର ମାର୍ଜିନ୍ ରଖିକି ବା 2ରୁ 3 ସୂତ୍ର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ଆମେ ସିଲେଇ ନେବା। ଏବେ ମୁଁ ତଳ ସାଇଡ଼୍ର ଯେଉଁ ଏକ୍ସଟ୍ରା ଫେବ୍ରିକ୍ଟା ବାହାରିକି ରହିଛି ତାକୁ ଅସ୍ତ୍ର ସହିତ କାଟିକି ଏକ ସମାନ କରିନେଉଛି। ତାପରେ ବ୍ୟାକ୍ ପାର୍ଟକୁ ମଝାମଝିରୁ ଏକଦମ ଫୋଲ୍ଡ କରିବା, ଏକ ସମାନ କରିକି ମଝିରୁ ସେଣ୍ଟରରୁ ଦୁଇ ଭାଗ କରିକି ରଖିବେ। ତାପରେ ଆମର ଯେଉଁ ମାର୍କ ଲଗେଇଥିଲେ ନେକ୍ର ସେପ୍ଟା ଯେମିତି ଅଛି କଟ୍ କରିନେବା। ଭିତର ସାଇଡ଼୍କୁ 3 ସୂତ୍ରରୁ ହାଫ୍ ଇଞ୍ଚ ପର୍ଯ୍ୟନ୍ତ ମାର୍ଜିନ୍ ରଖିକି ବାକି କପଡ଼ାକୁ କାଟି ନେବା। ତାପରେ ଆମର ଯେଉଁ ଷ୍ଟିଚିଂ ମାର୍ଜିନ୍ଟା ରହୁଛି, ସିଲେଇ ମାର୍ଜିନ୍ରେ ଛୋଟ ଛୋଟ କଟ୍ ଲଗେଇବା। ସିଲେଇ ଯେମିତି ନ କଟିବ, ସିଲେଇ ତଳକୁ କଟ୍ ଗୁଡ଼ାକ ରହିବ ଆଉ ଯେଉଁଠି ଗୋଲାଇ ସେପ୍ ଅଛି ସେଠି ଟିକେ ପାଖକୁ ପାଖକୁ କଟ୍ ଗୁଡ଼ା ଲଗେଇବେ। ତାପରେ ଗୋଟେ ସାଇଡ଼୍ରୁ ଏମିତି ବ୍ଲାଉଜକୁ ଆମେ ସୁଲଟେଇ ଦେବା। ଆପଣ ଦେଖିପାରୁଥିବେ ମୁଁ କେମିତି ସୁଲଟଉଛି। ଏକାଥରେ ନେକ୍ ଆଉ କମର ଆମର ଦୁଇଟା ସାରା କମ୍ପ୍ଲିଟ୍ ହେଇଯିବ ଏମିତି ସିଲେଇ କଲେ। ଆଉ ନେକ୍କୁ ହାତରେ ଏମିତି ପ୍ରେସ୍ କରି ଥରେ ସିଧା କରିନେବା। ତାପରେ ଆମେ ଆଇରନ୍କୁ ହାଲକାସା ଗରମ କରିକି ପ୍ରେସ୍ କରିନେବା, ଯାହାଫଳରେ ସେଟିଂଟା ଭଲ ହେବ। ଏବେ ମୁଁ ସେଥିପାଇଁ ପ୍ରେସ୍ କରିନେଉଛି। ଏଠି ବି ଗୋଟେ ଜରୁରୀ କଥା ଆପଣ ଶୁଣନ୍ତୁ, ଯେତେବେଳେ ବି ଆପଣ ବେକରେ ପ୍ରେସ୍ ଷ୍ଟିଚିଂଟାକୁ ଲଗାଉଥିବେ, ସୁଲଟା ସାଇଡ଼୍ରେ ପ୍ରେସ୍ ଷ୍ଟିଚିଂ ଲଗାଇଲା ବେଳକୁ ହାଲକାସା ରିଙ୍କଲ୍ ଆମର ଉପର ସାଇଡ଼୍ରେ ପଡ଼ିଯାଉଛି ସୁଲଟା ସାଇଡ଼୍ରେ, ବୁଝିପାରିଲେ? ତେଣୁ ସବୁବେଳେ ଉଲ୍ଟା ସାଇଡ଼୍ରୁ ପ୍ରେସ୍ ଷ୍ଟିଚିଂକୁ ଲଗାଇବେ। ଆପଣ ଦେଖିପାରୁଥିବେ ଏ ବ୍ଲାଉଜ୍ର ମୁଁ ଉଲ୍ଟା ସାଇଡ଼୍ରୁ ପ୍ରେସ୍ ଷ୍ଟିଚିଂକୁ ଲଗାଉଛି, ଯାହାଫଳରେ ସୁଲଟା ସାଇଡ଼୍ରେ ଜମା ବି ରିଙ୍କଲ୍ ଆସିବନି ଆଉ ଅଧିକ ଫିନିସିଂ ଆସିବ। ବରାବର ସେଣ୍ଟରରୁ ଫୋଲ୍ଡ କରିକି ନେକ୍ଟାକୁ ଧରିବେ ଆଉ ଷ୍ଟିଚ୍ କରିକି ଯିବେ। ମୁଣ୍ଡାମୁଣ୍ଡି ସିଲେଇ ସାରିଲା ପରେ ଏବେ ଚାରିପଟରୁ ଅସ୍ତ୍ରଟାକୁ ମୁଁ ମେନ୍ ଫେବ୍ରିକ୍ ସହିତ ସିଲେଇ ନେଉଛି, ଆଟାଚ୍ କରିନେଉଛି। ତାପରେ ତଳ ସାଇଡ଼୍ର ବି ଆମର ପ୍ରେସ୍ ଷ୍ଟିଚିଂ ଲାଗିନାହିଁ, ଏକାଥରେ ଏପଟରୁ ଯାଇକି ତଳ ସାଇଡ଼୍ରେ କମର ସାଇଡ଼୍ରେ ଲଗେଇକି ସେପଟ ସାଇଡ଼୍ରୁ ମୁଁ ଆଟାଚ୍ କରିନେବି। ତାପରେ ଏକ୍ସଟ୍ରା ଫେବ୍ରିକ୍ଟା ଯେ ବାହାରକୁ ବାହାରିଛି ମୁଁ କାଟି ନେଉଛି। ପୋଟଲି ବଟନକୁ କିପରି ତିଆରି କରିବେ, କେଉଁ କଥାର ଲକ୍ଷ୍ୟ ରଖିବେ, ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି, ଆପଣ ସେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ। ଏଥର ଆଉ ମୁଁ କହୁନାହିଁ କାହିଁକିନା ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ଯେଉଁ ପୋଟଲି ବଟନ୍ ଗୁଡ଼ାକୁ ଆମେ ଲଗେଇବା ମୁଁ ଅଲରେଡ଼ି ତିଆରି କରିସାରିଛି, ଆପଣ ଏ ଦେଖନ୍ତୁ। ଏବେ ଆମେ ବ୍ଲାଉଜ୍ ନେଇ ନେବା। ବ୍ଲାଉଜ୍ର ପୂର୍ବ ଭିଡ଼ିଓରେ ସୁଲଟା ସାଇଡ଼୍ରୁ ଲଗେଇଥିଲେ, ଏବେ ଆମେ ଉଲ୍ଟା ସାଇଡ଼୍ରୁ ଲଗେଇବା। ପ୍ରଥମେ ଆମ ସୋଲ୍ଡର ଷ୍ଟିଚିଂ ପାଇଁ 3/4 ଇଞ୍ଚ, 0.75 ଇଞ୍ଚ ବା 1 ଇଞ୍ଚ ପାଖାପାଖି ମାର୍ଜିନ୍ ଆମେ ଛାଡ଼ିଦେବା। ଛାଡ଼ି ଦେଇକି ତାପରେ ଡିଷ୍ଟାନ୍ସରେ ଆମେ ଲଗେଇ ନେବା। ମୁଁ 1 ଇଞ୍ଚର ଡିଷ୍ଟାନ୍ସ ଏଠି ରଖୁଛି, ଆପଣ ଆପଣଙ୍କ ହିସାବର ଡିଷ୍ଟାନ୍ସ ରଖିପାରିବେ। ପୋଟଲି ବଟନ୍ ଡବଲ୍ ପ୍ରେସ୍ ଫୁଟ୍ରେ ଲଗେଇବା ଇଜି ନୁହେଁ, ତେଣୁ ଗୋଟେ ହାତରେ ଧରିବେ ଆଉ ଧୀରେ ଧୀରେ ମସିନ୍କୁ ଚଲେଇକି ଏଠି ଆମକୁ ଲଗେଇବାକୁ ହେବ। ମୁଣ୍ଡାମୁଣ୍ଡି ସେମ୍ ଡିଷ୍ଟାନ୍ସର ପୋଟଲି ବଟନ୍ ଗୁଡ଼ାକୁ ଆମେ ପ୍ରଥମେ ଲଗେଇ ନେବା। ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରିବା ଆସନ୍ତୁ ଦେଖିବା। ପୁରା ବଟନ୍କୁ ମୁଁ ଲଗେଇ ନେଲି, ଆପଣ ଦେଖନ୍ତୁ। ଲଗେଇ ସାରିଲା ପରେ ବ୍ଲାଉଜ୍ର ଲୁକ୍ ଫ୍ରଣ୍ଟ ସାଇଡ଼୍ରୁ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାର ବ୍ୟାକ୍ ସାଇଡ଼୍ ବି ଆପଣ ଦେଖନ୍ତୁ, ପଛ ସାଇଡ଼୍ରୁ କପଡ଼ା ସବୁ ବାହାରିକି ରହିଛି ଆଉ ଭଲ ବି ଦେଖାଯାଉନି, ପିନ୍ଧି ସାରିଲା ପରେ କମ୍ଫର୍ଟେବୁଲ୍ ବି ଲାଗିବନି ବରାବର। ଏବେ ୟାକୁ ଆମେ କେମିତି ପ୍ୟାକ୍ କରିବା, ସେଥିପାଇଁ ଆମେ କ୍ରସ୍ ପଟି ନେଇ ନେବା।
ବ୍ଲାଉଜ୍ର କଟିଂ ଭିଡ଼ିଓ ଯଦି ଆପଣ ଦେଖିଥିବେ, ଜାଣିଥିବେ ଅଳ୍ପ କପଡ଼ାରେ ବ୍ଲାଉଜ୍ ଆମେ କଟ୍ କରିଥିଲେ। ତେଣୁ ସେମ୍ ଅସ୍ତ୍ର କପଡ଼ା ନାହିଁ, ତେଣୁ ତାକୁ ହାଲକାସା ମ୍ୟାଚିଂ ଯେମିତି ହେଉଛି ମୋ ପାଖରେ କପଡ଼ା ଥିଲା, ମୁଁ ୟୁଜ୍ କରୁଛି। 1 ଇଞ୍ଚରୁ ଅଧିକ ଆମେ ଟିକେ ଚଉଡ଼ା ରଖିକି କ୍ରସ୍ ପଟି ଗୁଡ଼ାକୁ କଟ୍ କରିବା। ପ୍ରଥମେ ଆମେ ପଟି ଗୁଡ଼ାକୁ କାଟି ନେବା, ତାପରେ ପଟି ଗୁଡ଼ିକୁ କ୍ରସ୍ରେ ଆମେ ଯୋଡ଼ି ନେବା। ଯେଉଁଠି ଜଏଣ୍ଟ ଲଗେଇଛେ ତାକୁ ସିଧା କରିନେବା। ଏବେ ଆସନ୍ତୁ ଦେଖିବା କେମିତି ଆମେ ବ୍ଲାଉଜ୍ରେ ଲଗେଇବା। ପ୍ରଥମେ ଆମେ ଗୋଟେ ସାଇଡ଼୍ରୁ ପଟିକୁ ଫୋଲ୍ଡ କରିକି ଷ୍ଟିଚ୍ ବି କରିନେବା। ଏବେ ମୁଁ ମୁଣ୍ଡାମୁଣ୍ଡି ପଟିଟିକୁ ଗୋଟେ ସାଇଡ଼୍ରୁ ଦୁଇ ସୁତ ଫୋଲ୍ଡ କରିକି ସିଲେଇ କରିନେଉଛି। ଏବେ ଆମେ ବ୍ଲାଉଜ୍ ନେଇ ନେବା, ତାପରେ ଆମ ପଟି ନେଇ ନେବା। ପଟିର ସୁଲଟା ସାଇଡ଼୍ ଏମିତି ଉପରକୁ ରଖିବା, ଆଉ ଯେଉଁ ସାଇଡ଼୍ଟା ସିଲେଇ କରିଥିଲେ ଦେଖୁଥିବେ ବାହାର ସାଇଡ଼୍କୁ ବାହାର କରିକି ରଖିଛି। ଏବେ ଯେଉଁ ସିଲେଇଟା ଆମେ ପକେଇଥିଲେ ପ୍ରଥମେ ପୋଟଲି ବଟନକୁ ଲଗେଇଲା ବେଳେ, ସେଇ ସିଲେଇ ଉପରେ ପୁଣି ଆମେ ସିଲେଇ କରିବା। ହାଫ୍ ଇଞ୍ଚ ପାଖାପାଖି ପଟିକୁ ବାହାରକୁ ବାହାର କରିକି ମୁଣ୍ଡାମୁଣ୍ଡି ଆମେ ସିଲେଇ କରିନେବା ଏ ପଟିଟାକୁ। ବୁଝିପାରିଲେ? ସେମ୍ ପୋଜିସନ୍ର ପଟିଟା ଆମର ବାହାରକୁ ବାହାରିବ ହାଫ୍ ଇଞ୍ଚର, ଆଉ ବାକି ପଟିଟା ଆମର ଭିତର ସାଇଡ଼୍ରେ ରହିବ। ରଖିକି ଏମିତି ମୁଣ୍ଡାମୁଣ୍ଡି ନେକ୍ ଚାରିପଟେ ପଟିକୁ ଆମେ ତଳ ସାଇଡ଼୍ରେ ରଖିକି ଲଗେଇ ନେବା। ଏବେ ଏକ୍ସଟ୍ରା ପଟିଟାକୁ ମୁଁ କଟ୍ କରିନେଲି। ତାପରେ ବ୍ଲାଉଜକୁ ଆମେ ଉଲଟେଇ ଦେବା। ଉଲ୍ଟା ସାଇଡ଼୍ରୁ ଆପଣ ଦେଖନ୍ତୁ, ଯେଉଁ ପଟିଟା ଆମେ ବାହାରକୁ କରିକି ରଖିଥିଲେ ତାକୁ ଏମିତି ପଛ ସାଇଡ଼୍କି ଏମିତି ମୋଡ଼ିଦେବା। ଦେଖିପାରୁଥିବେ ମୁଁ କେମିତି ମୋଡ଼ୁଛି। ମୋଡ଼ିକି ହାତରେ ଭଲ ଭାବରେ ଥରେ ପ୍ରେସ୍ କରିନେବା। ତଳ ସାଇଡ଼୍ରୁ ପୋଟଲି ବଟନ୍ର ମାର୍ଜିନ୍ ବା ଏକ୍ସଟ୍ରା ମାର୍ଜିନ୍ଟା ଯଦି ଅଧିକ ଲାଗୁଥାଏ, ଆପଣ ହାଲକାସା କାଟିକି ବରାବର ଏଠି ଉପର ପଟିଟାକୁ ସେଟ୍ କରିବେ। ଆଉ ଯେଉଁଠି ଗୋଲାଇ ସେପ୍ ଅଛି, ଗୋଲାଇ ସେପ୍ରେ ଦେଖିପାରୁଥିବେ ପଟିଟା ହାଲକାସା ଉଠିକି ରହୁଛି, ତେଣୁ ଏଠି ଦୁଇ ତିନିଟା ଆମେ କଟ୍ ଲଗେଇ ନେବା। ତାପରେ ବରାବର ଆମର ଫୋଲ୍ଡ ହେଇଯିବ। ଏବେ ପ୍ରଥମେ ଆମେ ହାତ ସିଲେଇ ମୁଁ ପକାଇ ନେଉଛି। ଏଠି ମସିନ୍ ସିଲେଇ ପକାଇ ପାରିବା, କିନ୍ତୁ ହାତ ସିଲେଇ ପକାଇଲେ ବେଟର୍ ହେବ। ପ୍ରଥମେ ଆମେ ହାତରୁ ଚାରିପଟରୁ ଷ୍ଟିଚ୍ କରିନେବା, ତାପରେ ଉପର ସାଇଡ଼୍ରୁ ବି ଲେସ୍ ଲଗେଇ ନେବା, ଯାହାଫଳରେ ଏହାର ଲୁକ୍ ଆହୁରି ଅଧିକ ବଢ଼ିଯିବ। ଏବେ ମୁଁ ଲେସ୍ ଲଗେଇ ନେଉଛି। ମୁଣ୍ଡାମୁଣ୍ଡି ସିଲେଇ କରିସାରିଲା ପରେ ହାତ ସିଲେଇ। ଏବେ ଆପଣ ପଛ ସାଇଡ଼୍ରୁ ଦେଖନ୍ତୁ କେତେ ଫିନିସିଂର ସହ ଆମର ପ୍ୟାକିଂ ହେଇଛି, ଜମା ବି ଦେଖାଯାଉନାହିଁ। ଯେତେବେଳେ ନେକ୍ର ସେପ୍ଟା ଆପଣଙ୍କର ଗୋଲାଇ ଥିବ, ଏଇ ପ୍ରୋସେସ୍ରେ ଆପଣ ନେକ୍କୁ ତିଆରି କରିପାରିବେ। ଅଲଗା ସେପ୍ରେ ତିଆରି କରିପାରିବେନି, କେବଳ ଗୋଲାଇ ସେପ୍ରେ ଆପଣ ତିଆରି କରିପାରିବେ। ଏବେ ମୁଁ ନେକ୍ ଚାରିପଟେ ଲେସ୍କୁ ଲଗେଇ ନେଉଛି। ଲେସ୍କୁ ପ୍ରଥମେ ଆମେ ଷ୍ଟିଚ୍ କରିକି ପ୍ରଥମେ ବ୍ଲାଉଜ୍ ସହିତ ଆଟାଚ୍ କରିନେବା, ତାପରେ ତଳ ସାଇଡ଼୍ରେ ବି ଆଉ ଥରେ ସିଲେଇ ପକାଇ ନେବା। ବରାବର ବ୍ୟାକ୍ ସାଇଡ଼୍ର ଆମର ଯେଉଁ କମର ଟକ୍ସଟା ରହୁଛି, ଲଗେଇ ନଥିଲି, ଏବେ ଲଗେଇ ନେଉଛି। ଦୁଇ ପଟ ସାରା ଟକ୍ସ ମୁଁ ଲଗେଇ ନେବି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ବନ୍ଦନା ଟ୍ୟୁଟୋରିଆଲ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।